ଆସିଲା ରାଜ୍ୟର ନିଜସ୍ୱ ହାତୀ ଗଣନା ରିପୋର୍ଟ। 7 ବର୍ଷରେ ରାଜ୍ୟରେ ହାତୀ ସଂଖ୍ୟା ବଢ଼ିଛି ମାତ୍ର 122। ଏବେ ରାଜ୍ୟରେ 38 ବନଖଣ୍ଡରେ ଅଛନ୍ତି 2098 ହାତୀ ଏବଂ 2017ରେ ଏ ସଂଖ୍ୟା ଥିଲା 1976। ରାଜ୍ୟରେ ଥିବା ହାତୀଙ୍କ ମଧ୍ୟରୁ 474ଟି ପୁରୁଷ ହାତୀ ଥିବାବେଳେ 1030ଟି ମାଇ ହାତୀ ଏବଂ 594 ଛୁଆ ହାତୀ ରହିଛନ୍ତି। ଏନେଇ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ କହିଛନ୍ତି, ରାଜ୍ୟରେ ଏବେ ହାତୀଙ୍କ ସଂଖ୍ୟା ବଢ଼ିଛି। ତେବେ ଶୀତ ଋତୁରେ ପଡ଼ୋଶୀ ରାଜ୍ୟରୁ ହାତୀ ଆସୁଥିବାରୁ ସେ ସମୟରେ ରାଜ୍ୟରେ ହାତୀଙ୍କ ସଂଖ୍ୟା ଜାଣିବା ପାଇଁ ନଭେମ୍ବର 15ରୁ 17 ଯାଏ ପୁଣି ଥରେ ହାତୀ ଗଣନା କରାଯିବ। ତେବେ ଗତ 5 ବର୍ଷରେ ବିଭିନ୍ନ କାରଣରୁ ରାଜ୍ୟରେ 403 ହାତୀ ମରିଛନ୍ତି, ଅର୍ଥାତ୍ ବର୍ଷକୁ ମାତ୍ର 3ରୁ 4% ହାତୀ ମରୁଛନ୍ତି, ଯାହାକି ସ୍ୱାଭାବିକ। ଏମିତିକି ଗତ ବର୍ଷ ମାତ୍ର 66 ହାତୀଙ୍କ ମୃତ୍ୟୁ ହୋଇଛି। ତେବେ ହାତୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଅନୁଗୁଳ ଓ ଢେଙ୍କାନାଳ ଅଞ୍ଚଳରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ପାଇଁ ଯୋଜନା ହୋଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ।
ଓଡ଼ିଶାରେ ଆମେ ଏ ବର୍ଷ 2098ଟି ହାତୀ ଟୋଟାଲି ଆମର 38ଟା ଡିଭିଜନରେ ସାଇଟେଡ୍ ହେଇଛନ୍ତି। These are the minimum, ୟାଠୁ ଅଧିକା ଥାଇପାରନ୍ତି, କିନ୍ତୁ ଆମେ ଯେତିକି ଏଲିଫେଣ୍ଟକୁ ସାଇଟ୍ କରିଛୁ, ଯେଉଁମାନଙ୍କର ଫଟୋ କି ଭିଡ଼ିଓ ରେକର୍ଡ଼ିଂ ଅଛି, ଯେଉଁମାନଙ୍କର GPS coordinate ଥିଲା, ସୋ that duplication ହେଇପାରିବନି, ସେତିକି ହାତୀଙ୍କର ଗଣନା କରାଇକରି ଏବେ ଆମେ 2098ଟି ହାତୀ ଓଡ଼ିଶାର ଲ୍ୟାଣ୍ଡସ୍କେପ୍ରେ ଅଛନ୍ତି। ଆମର ରେସିଓ ଏବେ ଆପଣ ଯଦି ଦେଖୁଥିବେ, ମେଲ୍ ଟସ୍କର ସଂଖ୍ୟା ଫିମେଲଙ୍କ ରେସିଓ ସହିତ ବହୁତ ଭଲ ଆସିଯାଇଛି। ଏବେ 2017ରେ ଆମର 344 ଯେଉଁ ଟସ୍କର ଥିଲେ 1092 ଫିମେଲକୁ, ଏବେ 474 ଟସ୍କର ଅଛନ୍ତି 1030। କିଛି ଡିଭିଜନ ଏବେ 1:1, ଅନୁଗୁଳ, ସମ୍ବଲପୁର ଏରିଆରେ 1 tusker is to 1 female cow ବି ଅଛନ୍ତି, which is a very good sex ratio ତାଙ୍କର ଏଲିଫେଣ୍ଟ ପପୁଲେସନ୍ ଗ୍ରୋ କରିବା ପାଇଁକି।